କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ଜନଜୀବନ। ଗତ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟ ଏବଂ ଏହାର ପାଦଦେଶରେ ଥିବା ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଫଳରେ ବହୁ ନଦୀ ନାଳରେ ବନ୍ୟାଜଳ ପ୍ରବାହିତ ହେବା ସହିତ ବହୁ କଚ୍ଚା ଘର ଭାଙ୍ଗିଯାଇଛି। ବିଶେଷ କରି ଠାକୁରମୁଣ୍ଡା, ଯଶୀପୁର ଏବଂ ଶୁକ୍ରୁଳି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଲଘୁଚାପ ଜନିତ ଲଗାଣ ବର୍ଷା। କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଦୀପକ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ କ୍ଷତି ହେଇସାରିଲାଣି ଏବଂ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି, କେତେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି, ଅର୍ଥାତ୍ କେତେ ପଞ୍ଚାୟତରେ କେତେ ଜନବସତିରେ ବର୍ତ୍ତମାନ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ ସୁନନ୍ଦନ, କହିପାରିବା ଯେତେବେଳେ ଲଘୁଚାପ ଲଗାଣ ବର୍ଷା ସୃଷ୍ଟି ହୋଇଥିଲା, ବ୍ୟାପକ କ୍ଷୟକ୍ଷତିର ଏସ୍ଆରସି ମଧ୍ୟ ସୂଚନା ପ୍ରଦାନ କରିଥିଲେ ସେତେବେଳେ କି ବହୁ କ୍ଷୟକ୍ଷତି ମୟୂରଭଞ୍ଜ ଜିଲ୍ଲାରେ ଘଟିବ। ତେବେ କହିପାରିବା ଯେତେବେଳକୁ ଶିମିଳିପାଳ ଅଭୟାରଣ୍ୟରେ ପାଖାପାଖି 196 ମିଲିମିଟର ବର୍ଷା ହୋଇଥିଲା, କ୍ଷୟକ୍ଷତି ମଧ୍ୟ ପର୍ଯ୍ୟାପ୍ତ ହୋଇଥିବା ଯାହା ଅନୁମାନ କରାଯାଉଛି। ତେବେ ଯୋଉ ଚାରିଟି ଶିମିଳିପାଳ ମଧ୍ୟରେ ଯୋଉ ଚାରିଟି ପଞ୍ଚାୟତ ରହିଛି, ତାର ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନଥିଲେ ବି ଯଶୀପୁର ଏବଂ ଠାକୁରମୁଣ୍ଡା, ଶୁକୁଡ଼ି ବ୍ଲକରେ ଯାହା ସବୁ କ୍ଷୟକ୍ଷତି ହେଇଛି, ପାଖାପାଖି 50ରୁ ଅଧିକ ଯୋଉ କଚା ଘର ରହିଥିଲା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଘରର। ତେବେ ଯେପରି ଭାବେ ଯୋଉ ବନ୍ୟା ଜଳ ପ୍ରଭାବିତ ହୋଇଥିଲା, ଶିମିଳିପାଳର ଯୋଉ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନାଳ ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ଘରେ ମଧ୍ୟ ପାଣି ପଶି ଯାଇଥିବାର ଯାହା ଦେଖିବାକୁ ମିଳିଥିଲା, ଯାହାଫଳରେ କି ଏଇ ସବୁ କ୍ଷୟକ୍ଷତି ଆକଳନ କରାଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଲାଗି ରହିଛନ୍ତି ଯଶୀପୁର ବିଡିଓ କଥା କୁହନ୍ତୁ କିମ୍ବା ଶୁକୁଡ଼ିର ହଉ କି ଆପଣଙ୍କର ଠାକୁରମୁଣ୍ଡାର, ସେମାନେ କ୍ଷୟକ୍ଷତି ଆକଳନ କରିବା ପାଇଁ ତାଙ୍କର ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପହଞ୍ଚାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ସନନ୍ଦନ।
ତ କଣ କିଛି ଜାଗାରେ ଯୋଉ ଜାଗାରେ କ୍ଷୟକ୍ଷତି ହେଇଥିଲା ସେଠିକାର ଯୋଉମାନେ ଜନବସତିରେ ରହୁଥିଲେ, ଯୋଉ ଲୋକମାନେ ରହିଛନ୍ତି, ଖାସ କରି ଶିମିଳିପାଳ ଭିତରେ ଯୋଉମାନେ ରହିଥିଲେ, ସେମାନଙ୍କ ପାଇଁ ବିକଳ୍ପ ବନ୍ଦୋବସ୍ତ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି କରାଯାଇଛି କି? ସୂଚନା ସେମିତି କିଛି ଆସୁଛି କି?
ଦେଖନ୍ତୁ, ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସମସ୍ତ ବିଡିଓ ମାନଙ୍କୁ ଯେ କୌଣସି ବି ଯଦି ଏମିତି ଅଘଟଣ ଘଟେ ତେବେ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ। ତେବେ କହିପାରିବା ଯେତେବେଳକୁ ଗତକାଲି ବନ୍ୟା ଜଳ ପ୍ରଭାବିତ ହେଉଥିଲା, ଚାରିଟି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲା, ସେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ କଟ୍ ହେଇଯାଇଥିଲା, ଯାହାଫଳରେ କି ସେଇ ଅଞ୍ଚଳକୁ ଗସ୍ତ କରିପାରିନଥିଲେ। ତେବେ ଶିମିଳିପାଳ ଅଭୟାରଣ୍ୟରେ ଯେହେତୁ ରାସ୍ତାର ସେପରି ସୁବିଧା ନଥାଏ, ଗମନାଗମନ ପାଇଁ ବର୍ତ୍ତମାନ ବି ଅସୁବିଧା ରହିଛି। ବହୁତ ଜାଗାରେ କଟଅଫ୍ ହୋଇଥିବାର ଯାହା ଆମ ପାଖରେ ସୂଚନା, ଯିଏକି ଶିମିଳିପାଳର କର୍ତ୍ତୃପକ୍ଷ ରହିଛନ୍ତି ସିଏ ସୂଚନା ଦଉଥିଲେ କି ଗାଡି ମଟର ଯିବା ପାଇଁ ହେଲେ ରାସ୍ତା ସେପରି ସ୍ୱାଭାବିକ ହେଇନି, ଯାହାଫଳରେ କି ସେଇ ଯୋଉ କ୍ଷୟକ୍ଷତି ଆକଳନ କରାଯାଉନି। ଆଉ ଗୋଟେ କଥା କହିପାରିବା, ଯଶୀପୁର ବ୍ଲକରେ ଯୋଉ କ୍ଷୟକ୍ଷତି ହେଇଛି, ପାଖାପାଖି ସେଠିକାର ଯୋଉ ବିଧାୟକ ଅଛନ୍ତି ଗଣେଶ ରାମ ସିଂ ଖୁଟିଆ, ସେ ମଧ୍ୟ ସ୍ଥିତି ପରଖି ଯାଇଛନ୍ତି ଏବଂ ତାଙ୍କର ଯୋଉ ସ୍ଥାନୀୟ ପ୍ରଶାସନ ମଧ୍ୟ ସେଗୁଡା ସ୍ଥିତି ପରଖୁଛନ୍ତି। ତେବେ କିଛି ଗାଁ ଜଳବନ୍ଦୀରେ ମଧ୍ୟ ଥିଲା, ସେଗୁଡା ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିଲାଣି। ସନନ୍ଦନ।
ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଦୀପକ ମହନ୍ତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ତମାମ କଥା କହୁଥିଲେ।